ଭୁବନେଶ୍ୱରରୁ ଶିଶୁପୁତ୍ର ଅପହରଣ ଘଟଣା ପଛର ସାଂଘାତିକ ସତ। ବାଲେଶ୍ୱରର ମହିଳା ସୁପାରି ଲଗାଇ ଅପହରଣ କରିଥିବାର ଅଭିଯୋଗ। ନିଜ ପିଲାର କିଡନୀ ଖରାପ ଯୋଗୁଁ ଛୋଟ ପିଲା ଖୋଜୁଥିବାର ସୂଚନା। ଖନ୍ତପଡ଼ା ଅଞ୍ଚଳରୁ ଶିଶୁ ଉଦ୍ଧାର, ମହିଳା ଗିରଫ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଝାଡ଼ାବାନ୍ତିର ଆତଙ୍କ। 3 ଦିନ ମଧ୍ୟରେ 100ରୁ ଅଧିକ ଆତଙ୍କ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ମେଡିକାଲ ଟିମ୍। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବାର ଆଶଙ୍କା। ଆସନ୍ତା 17ରେ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ଭୁବନେଶ୍ୱରରେ 5000 କୋଟିର 16ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ। ବଲାଙ୍ଗୀର ପାଟଣାଗଡ଼ରେ ଜାଳିଦେଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ପରଶୁରାମ ଏବଂ ବିଜୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଥିଲା ବିବାଦ। କିଏ ଏବଂ କାହିଁକି ଲଗାଇଲା ନିଆଁ, କାରଣ ସ୍ପଷ୍ଟ। 9 ବର୍ଷ ତଳେ ପୁଅକୁ ନେଇ ଫେରାର ହୋଇଥିଲା ସ୍ୱାମୀ। କୋର୍ଟରେ ନ୍ୟାୟିକ ଲଢ଼େଇ ପରେ ମାଆକୁ ନ୍ୟାୟ। ଅଭିଯୁକ୍ତ ସ୍ୱାମୀକୁ ଗିରଫ ସହିତ ମାଆକୁ ପୁଅ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ବାଲେଶ୍ୱରରୁ ପୁଅକୁ ନେଇ ଦିଲ୍ଲୀ ଚାଲିଯାଇଥିଲା ଅଭିଯୁକ୍ତ। ବିନା ଗ୍ରାମସଭାରେ ଗାଁ କାମ କରିବାକୁ ଷଡ଼ଯନ୍ତ୍ର। ନୂଆ ଗାଇଡଲାଇନ୍ ଜାରି କଲା ପଞ୍ଚାୟତରାଜ ବିଭାଗ। ବିନା ଗ୍ରାମସଭାରେ ପ୍ରକଳ୍ପ କାର୍ଯ୍ୟକାରୀ କରିପାରିବେ ଜିଲ୍ଲାପାଳ। ଏବଂ ଯାଜପୁର ସହରର ବିକାଶ ପାଇଁ ସମ୍ବାଦର ନିଆରା ପ୍ରୟାସ। ୱାକାଥନ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ବିଭିନ୍ନ ଅନୁଷ୍ଠାନ। ସାମୂହିକ ବିକାଶ ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ।